ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ମାର୍କେଟରେ। ଏବେ ଯାଉଛୁ ଆଦିତ୍ୟର ଦୋକାନକୁ। ଏଇ କୁଆଡ଼େ ହେଇଛୁ? ଏଣ୍ଡୁଅ ଭିଡ଼ିଓ କରିବା। 100 ସ୍ପିଡ଼ରେ ଯାଉଛୁ ପୁରା। ହଁ, ବଢ଼ିଆ ଅଛନ୍ତି। ହଁ, ଆ ନା ଯେ କ'ଣ ଏଇଟା ଲବାର୍ଡ, ଏଇଟା କ'ଣ ମୁଁ ଜାଣିନି। ହଁ, ଆମେ ଖାଲି ଦେଖିବା କାମ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକ୍ଷୀ। ଆଉ ମାମି ପୁରା ଧାଉଁଛି। କାଇଁ? ଏଇ ବାପା ରେ! ସାଙ୍ଗମାନେ, ଦେଖନ୍ତୁ ସେ କେଡେ ଗୋଟା।
କେଡ଼େ ଗୋଟେ ରହୁଛି।
କେଡେ ବଡ ଏଣ୍ଡୁଅ।
ଆଦିତ୍ୟ ଗୁଡାକ ଆଉ କାଢିବ।
ଆଦିତ୍ୟ।
ଇ ବାବା, ମୁଁ ତ
ଆଇଟା ଥି।
କଣ ନା।
ଏଇଠି ସେ I ନାହିଁ, ମିଛ କହୁଛି।
ଆଇଟା ଲୋ ମା ତୋର।
ମିଛ କହୁଛି, ମିଛ କହୁଛି। ତୁ କାଳେ ଚୁବେଇ ଦବୁ ବୋଲି ଡରିକି ସେ ମିଛ।
ପ୍ରଭୁ ହେ।
ହଁ, ମାନେ ପ୍ରଭୁକୁ ସବୁରେ ମନେ ପକେଇ ଦଉଛି। ଲାଷ୍ଟ ପ୍ରଭୁ କହିବେ ଆଉ ମୋର ଆଉ କିଛି କାମ ନାହିଁ।
ମୋ ଆଇଟା ଦି।
ହଁ।
ସେପଟେ ଯା ନା।
ମା।
ସେପଟେ ଆଗ।
ତୁ କେମିତି ଜାଣିଲୁ ସେ ମା?
ମା କି ବାପା।
ମା କି ବାପା କି ରେମିକ୍ସ। ଦେଖନ୍ତୁ ଦେଖନ୍ତୁ, ଆମର ଛିଡ଼ା ହେଇଗଲେ ଆସିକି ପୁରା। ଆଦିତ୍ୟ ଦେଇଦେଲା।
ଆମର ସେ ପୁଅର ପିଲାଟା। ମୋ I R I.
ହଁ, ପୁଅର ପିଲାଟା, ସେଥିପାଇଁ I.
ଦେଖନ୍ତୁ।
I କି ବୁଲ ବୁଢୀ ମା ହବୁ ପୁରା ହେଲା।
ଏଇଟା କେତେ ଟଙ୍କାରେ?
I କି ବୁଲ।
ଏଇଟା ଆର ରେଟ୍ ହଉଛି ସାଙ୍ଗମାନେ 30,000।
କେତେ?
30,000।
ସାଙ୍ଗମାନେ ଦେଖନ୍ତୁ, ଏଇଟା 30,000 ଟଙ୍କା। ଯଦି ଏଇଟାକୁ କିଏ ନେବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟରେ ଜଣାଇବେ। ଆଦିତ୍ୟର ଦୋକାନରେ ମିଳିଛି। ଛୋଟ ବେବି।
ଛୋଟ ବେବି ନେଲେ।
ଆର ଛୋଟ ବେବି ନେଲେ, ଆପଣମାନେ ଯଦି ନେବେ ଏ ଭେରାଇଟିର ତ 10,000 ବେବି।
ଆ ନା କ'ଣ ରେ?
Iguana, green iguana.
Iguana.
Iguana. ଆର ନାଁ ହଉଛି ଇଗୁଆନା।
Green. ତ ସାଙ୍ଗମାନେ, ମୁଁ ମୋର ସ୍କ୍ରିନରେ ଆଦିତ୍ୟର ନମ୍ବର ପକେଇଦେବି। ଯଦି ଆପଣମାନଙ୍କୁ ଇଚ୍ଛା ଇଗୁଆନା ନା ଆଉ ନେବା ପାଇଁ ଇଚ୍ଛା, ତ ଆପଣ ମେସେଜ କରିବେ ଆଉ କଲ୍ କରିବେ। ଏଇଟା ତ ବହୁତ ବଡ଼ ଅଛି, ଦେଖନ୍ତୁ ପୁରା କେତେ ବଡ଼, ପୁରା ଏତେ ଲମ୍ବା ଅଛି ପୁରା। ମାମି।
ଦୋକାନରେ ଯଦି ଅଛି, ଆଦିତ୍ୟ ଦୋକାନରେ ସବୁ ଜିନିଷ ସବୁ ଭେରାଇଟିର ମିଳିବ। ଇଏ ସବୁଠୁ ଭଲ।
ସିଏ ସବୁଠୁ ଭଲ। ଆଉ ପ୍ୟାରଟ ଥିଲା, ପ୍ୟାରଟ ତ ସରିଗଲା। ଏବେ ଇଏ ଆସିଛି, ଇଗୁଆନା ଆସିଛି। ଇଗୁଆନା, ତୁ ଶୋଇଥିଲୁ, ଏମାନେ ତତେ ସବୁ ଉଠେଇଦେଲେ ଆଉ ତୁ ରାଗୁନୁ ହେଲା, ସରି। ହଁ।
ତାକୁ ଟିକେ ତାର ଟିକେ ଏମିତି ତଳ ଇଏ କରିଛି, ସେ ଆଁ କରିବ।
ଆଁ କରୁଛି। ଇଏ କଣ ଖାଉଛି ରେ ଆଦିତ୍ୟ?
ଯାହା ବି ଭେଜିଟେବଲ, ଗ୍ରୀନ୍ ଭେଜିଟେବଲ ସବୁ କିଛି।
ହଁ କି?
ଫ୍ରୁଟ୍ସ, ତରଭୁଜ ଖାଇବ, ଅମୃତଭଣ୍ଡା ଖାଇବ। ଆଉ ଯାହା ବି ଗାଜର, ବିଟ୍, କାକୁଡ଼ି, ଶାଗ।
ସବୁ ଯାକ ଖାଉଛି।
ହେଲେ ଏଇଟା ଘରେଲୁ ଜିନିଷ।
ମାନେ ଇଏ ଯେମିତି ଠେକୁଆ ମାନେ ଆଉ ଯେମିତି ଇଏ ସମସ୍ତେ ସେମିତି ଖାଇବ ନା ସବୁ ଟାଇପର?
ଯେମିତି ସେମିତି।
ଇଗୁଆନା, ଇଗୁଆନା, ତ ନା କଣ ଦବା ଆମେ? ତ ନା କଣ ଦବା ଆମେ?
ଏଇଟା ତତେ ସେ ଦବନି, ସେ ରଖିଛି ନିଜେ ଘରେ।
ଆଚ୍ଛା, ଏମିତି କି?
ତୁ ଯଦି କହିବୁ ବୋଇଲେ ସେ ବେବି ଆଣିବ।
ବେବି ଆଣିବ, ଏମିତି କଥା କି?
ବେବି ଆଣିବ। ଏଇଟା ପୁଅ ନା ଝିଅଟା ରେ?
ମିଳିଲା ହେଲା। ତୁ ମା କହୁଥିଲୁ, ରିଟର୍ନ କର, ମାକୁ ରିଟର୍ନ କର। ଏବେ ବାପା ହେଇଗଲେ ସିଏ।
ହଁ, ଏଇଟା ବାପାଟା, ଏଇଟା ମୋର ନାତି।
ନାତି।
ଆକ୍ଚୁଆଲି ମଣିଷ କଣ କରିବ? ଆକ୍ଚୁଆଲି ଜନ୍ତୁ ହିଁ ସବୁଠୁ ଭଲ।
ହଁ, ରାଇଟ୍।
ବିଶ୍ୱସ୍ତ।
ବିଶ୍ୱସ୍ତ।
ଦେଖନ୍ତୁ, ତ ଝିଅଟାକୁ ଧରିଥିଲେ ରହନ୍ତାନି। ଦେଖ, ଇଏ ରହିଛି, ଦେଖେ ଆଦିତ୍ୟର ବାବୁ।
ଆଦିତ୍ୟର ବାବୁ।
ଆଦିତ୍ୟର ବାବୁ।
ଦେଖନ୍ତୁ କେତେ କ୍ୟୁଟ୍ ଅଛି ସେ। ବେଶୀ ଲମ୍ବା ଅଛି ବା ପୁରା, କେତେ ଲମ୍ବା ଅଛି ପୁରା। ଏତେ ଦେଇ ବାପା, କେତେ ଲମ୍ବା। ଓ, କି ଲାଗୁଛି ନା ମାମି?
ବଢିଆ ଲାଗୁଛି ମତେ, କିଛି ଲାଗୁନି ଖରାପ।
କିଛି ଲାଗୁନି?
ନା, ମତେ ଟିକେ ଡର ଲାଗୁଥିଲା।
ତ ନା କଣ?
ବଢିଆ ଲାଗୁଛି ଦେଖ।
ତ ନା ଇଗୁ ଦେଇଦବା କି ଆମେ? ଇଗୁ ନା ଚିଗୁ କଣ ହେଲେ ଡାକିଦା।
ଯଦି ଏମିତି
ହେଲା ସାଙ୍ଗମାନେ, ଏଇଟା ଡିମାଣ୍ଡ ହେଇଗଲା। 10,000 ଆସିଲେ ଛୋଟ ବେବିଡି ତାର ନବା।
ଆକ୍ଚୁଆଲି ବେବିଟି ନେବା କଥା। ଯଦି ମୁଁ କିଛି କରୁନି, ମୁଁ ରଖିଦେବି।
ଏଇ ହଁ କି? ହେଲେ ସେ କଣ କଣ ଡିମାଣ୍ଡ ଜାଣିଛନ୍ତି? ଏଇଟା ଗୋଟେ ଡିମାଣ୍ଡ କରିଦେଲା, ଆଉ ଏଇଠି ଗୋଟେ ହେମା ମାଲିନୀ, ଆକୁ ଗୋଟେ ଡିମାଣ୍ଡ କରିଦେଲା।
ନା, ଯୋଉଟା ଆମ ଘରକୁ ଆସୁଛି ସେ ସେଇଟା ହିଁ ଖାଉଛି। ତ ସେଥିପାଇଁ ମତେ ଏଇଟା ଭଲ ଲାଗୁଛି। କାଇଁ ବୋଲେ ଠିକ ଅଛି, ଏଇଟା ଯୋଉଟା ମୁଁ ଧରିକି ବେବି।
ବେବି।
ଏବେ ତା ସହିତ ଟିକେ ରିଲ୍ସ ଆଉ ଫଟୋ ଟିକେ କଢ଼ା ହବ ବେବି ସହିତ। ଚାଲ।
ନାତି ନାତି। ଦେଖନ୍ତୁ ସାଙ୍ଗମାନେ, ଇଏ ନାଇଁ କହୁଥିଲା, ଆଜି ମାତ୍ର ମୋ ପାଇଁ ଆସିଛି। କରିବିନି କହୁଥିଲା, ମାତ୍ର ଦେଖିଦେଲାରୁ ଆଉ ତା ମନ ବେହେଲିଗଲା।
ହେଲିଗଲା, ମୁଁ ଆଉ ରହିପାରିଲିନି, ମାକୁ ଧରିଦେଲି।
ଦେଖନ୍ତୁ ଦେଖନ୍ତୁ, ସେ କେତେ ବଢିଆ ଅଛି।
ସେ କେତେ ବଢିଆ ଅଛି, ପୁରା ଶୋଇ ପଡୁଛି ସାଙ୍ଗମାନେ, କେତେ କ୍ୟୁଟ, କେତେ
ସେ ଆଉ ଆମ ସ୍ୱାତି ସମ୍ଭାଳି ପାରିଲାନି, ଲାଷ୍ଟ ତାକୁ ଧରିଲା ଆଗା।
ମୁଁ ଲାଷ୍ଟ ଧରିଦେଲି ଆଗା, ମୁଁ ଆଉ ରହିପାରିଲିନି ତାକୁ ଦେଖିକି। ଦେଖନ୍ତୁ କେତେ ବଢିଆ ସେ ଶୋଇ ପଡୁଛି ପୁରା।
ସତ କଥା କହୁଛି, ଆପଣମାନେ ଏ ଜିନିଷଟା ଘରେ ରଖିବାକୁ ବି କିଛି ପ୍ରୋବ୍ଲେମ ନାହିଁ। ବହୁତ ଭଲ।
କେତେ କେତେ ଲମ୍ବା ଦେଖ।
କେତେ ଲମ୍ବା ସେ ଦେଖନ୍ତୁ।
ନା ପୁରା।
ବହୁତ ବଢିଆ ଅଛି।
ବଢିଆ ଅଛି ନାଇଁ କି ମମି?
ଆମକୁ ବହୁତ ଇଣ୍ଟରେଷ୍ଟ ଜନ୍ତୁ ଜୁନ୍ତା ପ୍ରକୃତରେ। ଦେଖନ୍ତୁ, ହେଇ ମାଲିକ ଆସିଲା। ଇଏ ନା, ଇଏ ନା, ହେ ସିଏ ଆଦିତ୍ୟ। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ସ୍ୱାତି ଯୋଉଟାକୁ ବି କହିଲା ଯୋଉ address, phone number।
ମୁଁ ତାର Store number ମାନେ ନାଁଟା ଆଉ ତାର ନମ୍ବର ମେନସନ କରିଦେବି। ଯାହାକୁ ପସନ୍ଦ, ଯିଏ ପେଟ୍ ଲଭର ବେଶୀ, ତ ସିଓର ଭାବେ ତାର ଦୋକାନ ଭିଜିଟ୍ କରିବେ।
ସବୁ ଜିନିଷ ସେ ରଖିଛି, ପେଟର ଖାଦ୍ୟ ବି ରଖିଛି। ଯୋଉଟା ବି ସିଏ ବସ୍ରେ ବି ଚାହିଁଲେ ପଠେଇ ପାରିବ। ସିଏ ଆପଣଙ୍କୁ ଯୋଉ ଟାଇପ୍ର କହିବେ, ସେ ପଠେଇଦେବ।
5 minutes later.
କମଳା ନିଆଯାଉଛି ଏବେ, କମଳା। ବୋଲି କମଳା ନିଆଯାଉଛି ଏବେ। କମଳା ମିଠା ରହିବ ନା? ହଁ, କଣ ପାଇଁ ପିଲା ଖାଇବ, ଆମେ ପିଲା ଖାଇବ ତ ସେଥିଲାଗି। ହଁ, ନହେଲେ ସେ ଖାଇପାରିବନି, ବେଶୀ ସାନଟା, 2 ବର୍ଷ ହେଲା। କମଳା ନେବା ଚାଲିଛି ଏବେ। ଏବେ ଏ ସିଜନରେ କମଳା ବେଶୀ ନା, ଆଉ ନିଧୁ ଆମର ଖାଇବ, ସେ ଟିକେ ଇଣ୍ଟରେଷ୍ଟରେ କମଳା ଖାଉଛି, ସେଥିଲାଗି ଅଙ୍କଲକୁ କୁହାହେଲା କି ମିଠା ମିଠା।
40 ତାଙ୍କେ ଦଉଛନ୍ତି, ତମେ କାହିଁକି ଦଉଛ?
ନହେଲେ ପିଲା ଖାଇପାରିବନି ତ ସେଥିପାଇଁ। ଆମେ ତ ଆସି ପହଞ୍ଚି ଯାଇଥିଲୁ ସାଙ୍ଗମାନେ ଘରେ। ମାମି ଲଞ୍ଚ ବାଢ଼ି ଦେଇଥିଲା, ଚାଲନ୍ତୁ ଖାଇବା।
5 hours later.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ ଆପଣ ମୋର ଗୋଟେ ନୂଆ ବ୍ଲଗକୁ welcome କରୁଛି। ତ ସାଙ୍ଗମାନେ, ଆପଣ ଭାବୁଥିବେ ମୁଁ ରେଡ଼ି ହେଇଛି ତ କୁଆଡ଼େ ବାହାରିଛି। ତ ହଁ, ଆଜି ହେଉଛି ବହୁତ ସ୍ପେଶିଆଲ ଦିନ ମୋ ପାଇଁ। କ'ଣ ପାଇଁ କି ଆଜି ହେଉଛି ମୋ ମାମିର ବାର୍ଥଡେ। ତ ଆମେ ସମସ୍ତେ ଗୋଟେ ପ୍ଲାନ୍ କରୁଛୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଭାବିଥିଲି ମୋ ମାମିକି ସରପ୍ରାଇଜ୍ ଦେବି ବୋଲି, ବଟ୍ ମୋ ମାମି ତ ସେମିତି କିଛି ଲୁଚେଇ ପାରେନି ମୁଁ, ତ ସେ ବି ଜାଣିଦେଲା। ତ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଆମ ନିଧୁ ଭାଇ ବି ରେଡ଼ି ହେଇଯାଇଛି। ତ ଆମେ ଏବେ ସମସ୍ତେ ଯାଉଛୁ ହୋଟେଲ ତାର ବାର୍ଥଡେ ସେଲିବ୍ରେସନ କରିବା ପାଇଁ। ଆଉ ସାଙ୍ଗମାନେ, ଆପଣ ନିହାତି ଭାବେ ମୋ ମାମିକୁ ହାପି ବାର୍ଥଡେ ୱିଶ୍ କରିଦେବେ। ଆଉ ଆଜି ବି ଖ୍ରୀଷ୍ଟମାସ ସାଙ୍ଗମାନେ, ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଖ୍ରୀଷ୍ଟମାସ। ତ ନିଧୁ ବେବିର ମୋର ଆମେ ଦୁଇ ଜଣ ମିଶିକି ଖ୍ରୀଷ୍ଟମାସ ସେଲିବ୍ରେସନ କରିବୁ, ଆଉ ସମସ୍ତେ ମିଶିକି ମାମିର ବାର୍ଥଡେ ବି। ତ ଚାଲନ୍ତୁ, ମୋ ସହିତ ପୁରା ବ୍ଲଗ୍ରେ ବନି ରୁହନ୍ତୁ ସାଙ୍ଗମାନେ। ଆମ ଚ୍ୟାନେଲକୁ ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ, ଏଇଟା ହେଉଛି ଆଜିର ମୋର ଆଉଟଫିଟ୍। ଆପଣମାନଙ୍କୁ କେମିତି ଲାଗୁଛି ସିଓର ଭାବେ ମୋତେ କମେଣ୍ଟରେ ଜଣାଇବେ। ହଉ ସାଙ୍ଗମାନେ, ଚାଲନ୍ତୁ ବାହାରିବା। ତ ସାଙ୍ଗ ଦେଖନ୍ତୁ, ଏଇଟା ଆମ ନିଧୁ ବେବିର ଖ୍ରୀଷ୍ଟମାସ କେକ୍ ଆଉ ମାମିର ଭିତରେ ଅଛି, ଫ୍ରିଜ୍ ଭିତରେ ରଖିଦେଇଥିଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ ତ, ଏଇଟା ହେଉଛି ଆମ ମାମିର କେକ୍।
ହଁ, ରେଡ଼ି ହେଇକିରି ଏବେ ଆମେ ଜଷ୍ଟ ଛିଡ଼ା ହେଇଛୁ ତ।
ହଉ, ଚାଲ ଚାଲ, ଯିବା ଚାଲ। ଦେଖନ୍ତୁ, ଇଏ ସମାନ ଏଇଠି ରେଡ଼ି ହେଇଯାଇଛି ମୋ ପାଖରେ। ଗେଲୁ, ତୁ ବାବୁ ହେଇଛୁ ଗେଲୁ, ତୁ କାନା ତ ରେଡ଼ି ହେଇଗଲୁ, ପଳେଇବା ଗାଡ଼ିରେ। ସିଏ ଆଉ ରହୁନି ସାଙ୍ଗମାନେ, ଜଲ୍ଦି ଜଲ୍ଦି ପଳେଇବା ଚାଲ ବୋଲି ଖାଲି କହୁଛି। ବହି ପଳେଇବୁ।
A few moments later.
ତ ସାଙ୍ଗରେ ଆମେ ଆସି ପହଞ୍ଚିଲୁ ହୋଟେଲ ପାଖରେ। ଦେଖନ୍ତୁ, ବାବୁ ଯାଇଛି ଭିତରୁ ଗାଡ଼ି ରଖିବା ପାଇଁ, ତ ମୁଁ ୱେଟ୍ କରିଛି ବାହାରେ। ଦେଖନ୍ତୁ, ଏମାନେ କେମିତି ଆଇ ନାତୁଣୀ ମାଉସୀ ସବୁ ଯାଉଛନ୍ତି ହୋଟେଲକୁ, ସେ କିନ୍ତୁ ମୋତେ ଡାକୁଛି। ନାଇଁ, ମୁଁ ଯିବିନି, ତୁ ଯା, ମୁଁ ଯିବିନି ଆଉ, ତୁ ଯା। ମୋତେ ଡାକୁଛି ସିଏ। ଦେଖନ୍ତୁ, ଆସି ପହଞ୍ଚିଲୁ ଆମେ ହୋଟେଲରେ। ବାବୁ ଯାଇଛି ଗାଡ଼ି ରଖିବା ପାଇଁ, ତାପରେ ଆସିଲେ ମୋର ଗାଡ଼ି ରଖିବ। ଚାଲନ୍ତୁ ଯିବା ଭିତରକୁ। ରଖିଦେଲୁ ଗେଲୁ, ତୁ କନ କି ତୁ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ପାଇଁ ଆଇଛୁ। ଶିଖା ଏଇଠି ୱେଟ୍ କରୁଛି, ଆମର ଭିତରେ ଯିବ। ଦେଖନ୍ତୁ, ଡେକୋରେସନ ବହୁତ ବଢ଼ିଆ ଅଛି। ଶିଖା କେକ୍ ବଗେରା ଧରି ରେଡ଼ି ହେଇକି ଅଛି। ୟେସ୍, ବାର୍ଥଡେ ଗର୍ଲ ନା, ବାର୍ଥଡେ ଗର୍ଲ ହେଉଛି ଆଙ୍କେ ଆଉ ଖ୍ରୀଷ୍ଟମାସ ଗର୍ଲ ହେଉଛି ଇଏ। ହଁ, ବାର୍ଥଡେ ଗର୍ଲ ହିଁ। ହଁ, ଇଏ ବାର୍ଥଡେ ଗର୍ଲ ଆଉ ସିଏ ବି ବାର୍ଥଡେ ଗର୍ଲ।
ସେ ଭାବୁଛି ତୁ ନବୁନି, ତାକୁ ରଖିଦେବୁ ବୋଲି ଡରି ସେ ବସି ପଡୁଛି। ଆଉ ଚାଲ ଭିତରେ ଯିବା। ଦେଖୁନା କେତେ ବଢ଼ିଆ ଡେକୋରେସନ୍ ହେଇଛି ନା?
ଗୁଡ୍ ଇଭିନିଂ ସାଙ୍ଗମାନେ।
ଆମେ ଆସିକି ପହଞ୍ଚିଲୁ, ଏବେ ଉପରକୁ ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ ହେଇଛି।
ଆମର ଘର ପାଖରେ ଏକା ଠିକ୍ ଲାଞ୍ଜିବୁଲି ପାଖରେ ହିଁ ଏ ରେଷ୍ଟୁରାଣ୍ଟ ଅଛି। ଆର ବର୍ଷ ବି ଆମେ ଆସିଥିଲୁ ଏଇଠି ହିଁ। ଆମ ନାତୁଣୀ ଯିଏକି ସେ ରହୁନି, ଖାଲି
ସେ କହୁଛି ମୋତେ ଛାଡ଼ିଦିଅ, ମୁଁ ଖେଳିବି। ତ ଏବେ ଯାହା ଶିଖା କେକ୍ ଧରି ରେଡ଼ି ହେଲାଣି, ଏବେ ଆମେ ଉପରକୁ ଯାଉଛୁ। ଇଏ କେମିତି ଦୁଷ୍ଟ, ସେ ଜ୍ୟାକେଟଟା ପିନ୍ଧିଦେଇଛି ହେଲେ ସିନ୍ଧି ସିଏ ସେଟା କାଲିଲା ଯାଏ ସିଏ ସିନ୍ଧି ହଉଛି।
ସେଇଟା କାଢ଼ିଦେ। ଆମେ ଯିବା, ଏମିତି ଯିବା। ଏଇଠି ହେଇଗଲା ଜିରୋ। ଆମେ ଯିବି ବି ଯିବା ଲିଫ୍ଟରେ, ସିଟ୍ରେ ଯାଉନୁ।
ନାଇଁ, ଲିଫ୍ଟରେ ଯିବ ସେ। ମ ମ ମ ମ
ଏପଟେ ଯିବାକୁ ପଡୁଛି।
ମ ଏପଟେ ଯିବୁ ତୁ? ହଉ ଚାଲ ଚାଲ ଚାଲ।
ଡାକିଦେ ମାମାକୁ। ଓ ମାମା ଆସ।
ଚାଲ, ପଳାଇଲେ ଆମେ। ଏବେ ଖାଲି କହୁଛି ମତେ ଛାଡ଼। ପଳାଇଲୁ। ଦେଖନ୍ତୁ ଆମେ ଆସିଗଲୁ। ମେରି କ୍ରିସମସ୍। ଦେଖନ୍ତୁ ବଢ଼ିଆ ଡେକୋରେସନ୍ କରାହେଇଛି।
କାଲି ଭିଡ଼ିଓ ଥିବ, ସେଥିପାଇଁ କାଲି
କାଲି ଆମେ ଆସିଲୁନି, ସେଥିପାଇଁ ଏବେ ଆମେ ଆସିଛୁ ଖ୍ରୀଷ୍ଟମାସ ତା ସହିତ ମାମିର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଗେଲୁ ଦେଖେ ଖ୍ରୀଷ୍ଟମାସ ମାନେ ସେ କେମିତି ବସିଛି, ତାକୁ ବେଲୁନ ଦେଇଦେଲେ ସିଏ ଜିଦ୍ଦି କଲା, ବେଲୁନ ନେଲା ଯାଇ କଣ୍ଟ କରିକି ଏବେ ବସିକି ଖେଳୁଛି। ଆସି ବସିଗଲୁ। ଆମ ନିଦୁ ବସିଛି ଦେଖନ୍ତୁ, ସେ ଖେଳୁ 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 ଯାଇକି ସେ ଟେବୁଲଟା ବଜେଇଦେଲା। ଏବେ ବସିଛି, ମୋବାଇଲ ଦେଇକି ବସା ହେଇଛି, ଖାଲି ଛାଡ଼ିଦେ କହୁଛି, ଡେଇଁ ବି କହୁଛି। ଏବେ ଆମେ ସମସ୍ତେ ବସିଛୁ, ଚାଲ କେକ୍ କାଟିଦେବା। ଆଉ ଦେଖନ୍ତୁ ଏଇଟା କେତେ ସୁନ୍ଦର ଫ୍ଲାୱାର, ଆଉ ମାମିର ଫେଭରେଟ୍। ଶିକା ବସିଛି କେକ୍ କଥା ଆଉ କହନା, ସିଏ ଖାଲି କହୁଛି ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ସେଥିପାଇଁ ସିଏ ଆଉ ଛାଡ଼। କାଟିବା ନା, କାଟିବା ନା, ଚାଲ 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 କାଟିବା, ଚାଲ ଚାଲ କାଟିବା ଚାଲ। ଆମର କେକ୍ କାଟା ହବ, ସେ କେକ୍ କଢ଼ା ହଉଛି, ତାର କେକ୍ କ୍ୟାନସେଲ୍ ହେଇଗଲା ତ ଲାଷ୍ଟରେ ତାର କେକ୍ ଆସିଲାନି, ସେଥିପାଇଁ ଏଇଟା ଅର୍ଡ଼ର କରିବାକୁ ଗଲା। ଗେଲୁ କେକ୍ ନାଇଁ ମାମୁଲୁ, ଏଇଟା କାଟିବା ଆମେ।
ଚାଲ ଚାଲ କେକ୍ କାଟିଦିଅ ମାମା।
ଚାଲ ଚାଲ ଚାଲ।
ଖ୍ରୀଷ୍ଟମାସ କେକ୍ କାଟିଦିଅ ଗେଲୁ, ଖ୍ରୀଷ୍ଟମାସ କେକ୍ କାଟିଦିଅ ତି।
କେକ୍ କାଟିଦବା ଏବେ।
ଦେଖନ୍ତୁ ସାଙ୍ଗମାନେ କେମିତି ହଉଛି, ଦେଖନ୍ତୁ ସେ କେତେ। ଚାଲ ଚାଲ ଚାଲ। ଦେଖନ୍ତୁ ସାଙ୍ଗମାନେ, ଦେଖିବା କ'ଣ ସେ ମଗେଇବ ସାଥୀ। ଆମ ଗେଲୁ ମା କ'ଣ କରୁଛି ଦେଖନ୍ତୁ।
ଆଉ ମକଟେଲ୍ କରିଦିଅନ୍ତୁ।
ଲାଇମ୍ ସୋଡ଼ା, ମଜିଟୋ, ମଜିଟୋ କରିଦେବି।
ନା ନା।
ମିଲ୍ଟା ମିଲ୍କ।
ନାଇଁ, ମୋ ପାଇଁ ସୋଡ଼ା।
ଏଇ ରେଷ୍ଟୁରାଣ୍ଟକୁ ଆପଣମାନେ ଆସନ୍ତୁ, ଭଲ ଖାଇବା, ଟେଷ୍ଟି ବି ଲାଗେ।
ସୁପ୍ ଦେବି କି?
ମୋତେ ମନି ଏ ପଡ଼ିଯିବ, ପଡ଼ିଯିବ। ନିଦୁ, ନିଦୁ ନେ।
ପଳେଇବା, ଚାଲ ଚାଲ, ଖାଇବା ଚାଲ।
କାଟିଦିଅ, କାଟିଦିଅ।
ଆମ ନିଦୁର ଖ୍ରୀଷ୍ଟମାସ କେକ୍ ଦେଖନ୍ତୁ, ସେ ଅଧା ଖାଇଦେଲାଣି। ହାପି ଖ୍ରୀଷ୍ଟମାସ ଗେଲୁ ମାମା, ହାପି ଖ୍ରୀଷ୍ଟମାସ ଗେଲୁ ମାମା, ହାପି ଖ୍ରୀଷ୍ଟମାସ ଗେଲୁ ମାମା, ହାପି ଖ୍ରୀଷ୍ଟମାସ ଗେଲୁ ମାମା। ଆମର ତ ଖ୍ରୀଷ୍ଟମାସ ସେଲିବ୍ରେସନ ସରିଲା ଆମ ଗେଲୁର। ସେ ମସ୍ତ ଭାବେ ବସି
ସେ ଖାଲି କେକ୍ ଖାଉଛି, ଦେଖ, ଦେଖିଲୁ, କେକ୍ ହିଁ ଖାଉଛି।
ନାଇଁ।
ଓ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ହଉଛି ସେ କେକ୍ ବାଇଆଣି। ଖାଲି କେକ୍ଟା ଦେବା ବାକି ତା ଆଗରେ, ତା ମା ସରି, ସିଏ ଖାଇବା ବାକି, ହାତ ଗୋଡ଼ ସବୁ କରି ପକେଇଲାଣି।
ବୋଲେ ମୁଁ ତାକୁ ଟିକେ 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 ଦଉଛି ତ ସେଇଥିଲାଗି।
ତୁ ଟିକେ ଖୋଇଦେ ଶିଖା। ଆଉ ମାଉସୀ ଟିକେ ଦଉନୁ ତାକୁ।
ମାଉସୀ ଟିକେ ଦେଇଦେ, ମାଉସୀ ଟିକେ ଦେଇଦେ।
ମାଉସୀ ଦେଇଦେ। ହ୍ୟାପି ଖ୍ରୀଷ୍ଟମାସ ମାଉସୀ। ହ୍ୟାପି ଖ୍ରୀଷ୍ଟମାସ ଶିଖା, ସ୍ୱାତି।
ଆମର ଖ୍ରୀଷ୍ଟମାସ ସେଲିବ୍ରେସନ ହେଇଗଲା, ଏବେ ମାମିର ବାର୍ଥଡେ ସେଲିବ୍ରେସନ।
Happy
Christmas mummy.
ଆପଣମାନଙ୍କୁ ବି ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହ୍ୟାପି ଖ୍ରୀଷ୍ଟମାସ। ଆମ ନିଧୁ ତରଫରୁ ଖାସରେ ହ୍ୟାପି ଖ୍ରୀଷ୍ଟମାସ। ଦେଖନ୍ତୁ ସେ କେମିତି କେକ୍ ଖାଉଛି। ସରି, ଆଉ ଭାତ ଖାଇବନି, ହେଇଗଲା।
ସେ କେକ୍ ଆଗା ଖାଇବ।
ମାମା, ମତେ
ଦେଇଦେ ଗେଲୁ, ଆଇକି ଆଇକି। ର, ମୁଁ କାଟି ଦଉଛି, ମୁଁ କାଟି ଦଉଛି, ତୁ କାଟି ପାରୁନୁ, ମୁଁ କାଟି ଦଉଛି। ଛାଡ଼, ଏମିତି ନାହିଁ, ଏମିତି।
ସେଇ ହାତରେ।
ହଁ, ଧରେ। ହାପି ଖ୍ରୀଷ୍ଟମାସ I. ଏବେ ଆମ ମାମିର କେକ୍ କାଟିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମର ଗୋଟେ ମସରୁମର ଡିଶ୍ ପଳା ଆସିଲା।
ହଁ, ଶିଖା।
ଶିଖା ଖାଉଛି, ବାବୁ ବି, ଆଉ ଆମ ନିଧୁ ତ ବସି କେକ୍ ଖାଉଛି। ଦେଖନ୍ତୁ, ମାମି ପାଖରେ ବସିଛି, ମାମି ହେଲେ ବସି ତାର କେକ୍ ଖାଉଛି। ଭଲ ହେଇଥିଲା ଏଇଟା, ଭଲ ହେଇଥିଲା।
ହେଇଗଲା, ବେଶୀ ନାହିଁ।
ଆମ ବାର୍ଥଡେ ଗାର୍ଲ ସବୁ କରୁଛନ୍ତି।
ମୋର ଆକ୍ଚୁଆଲି ଘରେ କରିବା କଥା ଆଜି, ମାତ୍ର ମୋର ଜୋଇଁ ପାଇଁ ଆଉ ମୋର ଝିଅ ପାଇଁ ଆଜି ମୋତେ ଏଇଟା କେକ୍ କରାହେଇଛି।
ଦେଖ, ସବୁଦିନେ ଆମେ ଘରେ ସେଲିବ୍ରେସନ କରୁଛୁ ସାଙ୍ଗମାନେ, ଆଉ ଯଦି ବାର୍ଥଡେ ଅଛି ତ ଗୋଟେ ସ୍ପେସିଆଲ ସେଲିବ୍ରେସନ ତ ଦରକାର।
ହେଲେ ବି ମୋର କିଚେନର କାମଟା ମୁଁ ଆଜି ଏଇଠି ବି କରୁଛି ତାକୁ
ଏଇଠି ବି ସେ କରୁଛି ଆଗା, ମତେ ସେ ସବ୍ କରୁଛି ଆଗା ସାଙ୍ଗମାନେ।
ହଁ।
ହଉ, କିଛି ଅସୁବିଧା ନାହିଁ, ଚାଲନ୍ତୁ ଖାଇବା। ସେଇଠି ବସି ସମସ୍ତେ ଖାଉଛନ୍ତି ସେଇଠି, ଏବେ ଆମେ ଖାଇବୁ। ଆମ ନିଧୁ ବେବି ତାର ମୋବାଇଲ ଧରି କାମ ଚାଲିଗଲା ତାର, ସେ କେକ୍ ଫେକ୍ ଖାଇଦେଲେ, ମୋବାଇଲ ଧରି ସେ ବହି ପଡ଼ିଲା।
ମତେ ଏଇଟା ବେଶୀ ଚଏସ୍ ଲଲିପପ୍, ଚିକେନ ଲଲିପପ୍।
ହଉ, ଖା ଖା। ଆମର କେକ୍ ଲଲିପପ୍ ଖାଉଛି। ଆଦିତ୍ୟ ବି ଆସିଲା, ସେ ଲେଟ୍ରେ ଟିକେ ଆସିଲା, ତାକୁ ଜଗି ଜଗି ଏବେ ଆମେ କେକ୍ କାଟିବୁ ସବୁ। ଦେଖନ୍ତୁ କେତେ ବଢିଆ ଅଛି।
ଖାଇବୁନୁ ଚିକେନଟା? ଦେ।
ଏତିକା ଖାଉଛୁ।
ଦେ ତ ମତେ ପୁରା ଖାଇବି।
Again, happy birthday, mummy.
Thank you, thank you, thank you.
ଆଚ୍ଛା,
Shikha, Babu, Swati, Nidu
ସମସ୍ତଙ୍କୁ ହାପି ବାର୍ଥଡେ, thank you ଜଣା ହେଇଲା।
ଆଉ ଜ୍ଞାନ, ସମସ୍ତଙ୍କୁ thank you. ଜ୍ଞାନ ମିସ୍ you.
ଆଉ ବାବା ବି ନାହାନ୍ତି। ହଉ,
ବାବା ବି ମିସ୍ you. ବାବା ବି ନାହିଁ ଆଜି, ହ୍ୟାପି ବାର୍ଥଡେ ଜଣେଇ ଦେଇଛନ୍ତି। ଆକ୍ଚୁଆଲି କାଲି ଆକ୍ଚୁଆଲି ମୋର ବାର୍ଥଡେ ଥିଲା କାଲି ଗୁରୁବାର ପାଇଁ ଏ ପିଲାମାନେ ବିଲକୁଲ ଆସିଲେନି, ଆଜି ଆସିଲେ।
କେକ୍ ରଖା ହେଇଯାଇଛି, ଏବେ କାଟିବା। ଆଉ ନନଭେଜ ଖାଇପାରୁନୁ ଯେ ଆମେ,
ଲଲିପପ୍, ଚିକେନ ଲଲିପପ୍।
ସେଥିଲାଗି। ହଉ, ଚାଲ କାଟିବା କେକ୍, ଚାଲ କେକ୍ କାଟିବା।
ଆସିଲା ଆମର ସବୁ।
ବାବୁ, ଆଦିତ୍ୟ ବାବୁ।
ମଟକା ବିରିୟାନୀ ବଢ଼ା ହେଇଯାଇଛି ଏବେ ଆମକୁ। ଆଉ ଏଇଟା ହେଉଛି ମଟନ୍ ବିରିୟାନୀଟା, ଏଇଟା ମଟକାରେ ଥିଲା, ଏଇଟା ଏମିତି ଅଛି। ତା ସହିତ ଏଇଟା ଥିଲା ଆମର ମସରୁମ୍ କଢ଼ାଇ ଆଉ ଅଣ୍ଡା ତରକାରୀ। ଏ ଦେଖନ୍ତୁ, ସେ ଖାଇସାରିଲାଣି ଅଲରେଡ଼ି।
ମୁଁ ଖାଇ ପକେଇଲିଣି, ଭୋକ ଲାଗିଲାଣି ସାଙ୍ଗମାନେ।
କ'ଣ ପାଇଁ ଟାଇମ୍ ହେଇଗଲାଣି। ଇଏ ଆମର ରହିବନି, ଆକୁ ଲାଷ୍ଟକୁ ନାନ ଦିଆ ହେଇ ବସା ହେଇଛି। ଶିଖା ବି ଖାଇସାରିଲାନି ତାର, ଆଦିତ୍ୟ ବି ଖାଉଛି ମୋବାଇଲ ଧରି ଧରି। ସବୁ ପୁରା ଡିନର କରିବା ଲାଗିଛନ୍ତି ସାଙ୍ଗମାନେ।
ମଟନ୍।
କିଏ ମଟନ୍, କିଏ ଭେଜ୍, କିଏ ଅଣ୍ଡା, କିଏ କାହା ଚଏସ୍ କୁଡ଼ା। ଆଉ ଆମ ନିଧୁର ନାନୁ ବଢ଼ିଆ ସଜା ହେଇଛି, ସବୁ ଡେକୋରେସନ୍ ହେଇଯାଇଛି ଦେଖନ୍ତୁ।
ମତେ ଟିକେ ମଟନ୍। ନିଧୁ ହଉଛି ନାନୁ।
ଆଉ ଆମମାନେ ଖାଉଛୁ, କଣ ପାଇଁ ଟାଇମ୍ ହେଲା, ନିଧୁ ରହିବନି ବେଶୀ ଟାଇମ୍, ସେଥିଲାଗି ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ।
ବଢ଼ିଆ ହେଇଛି ଏଠି, ଆପଣମାନେ ବି ଆସନ୍ତୁ ଏ ରେଷ୍ଟୁରାଣ୍ଟକୁ, ବହୁତ ଟେଷ୍ଟି।
ନା, ଏଇଠି ବହୁତ ଭଲ, ଟେଷ୍ଟ ବି ଭଲ।
କି ଢାବାର ନାଁଟା, ରେଷ୍ଟୁରାଣ୍ଟର ନାଁଟା କ'ଣ?
ଏଇଟା ସତ୍ୟଭାମା।
ମେନ୍ ଇଏ ମେନ୍ ରୋଡ଼ ଉପରେ ଅଛି, ଆମ୍ବକୁଆ।
ଆମ୍ବକୁଆ। ଚାଲନ୍ତୁ ଖାଇବା। ସେ ହେଲା ମୋର ଫେଭରେଟ୍ ମୋହିତ।
ମୋ ଜିଭରେ ଟୋଟାଲ
ସେ କେକ୍ ଯାକ ତ ଖାଇକିରି ପେଟ ଫୁଲ ହେଇଯିବ। ବୁଝିଲୁ ନା?
ଆଖି ଦଉଛି ନା?
କୋଉଠି ରାଗଟା ରାଗ ଲାଗୁଛି, କିଛି ରାଗ।
ନାଇଁ, ମୋ ଆଖି ଜଳୁଛି।
କଣ ଆଜି?
ତାର ବି ଜଳୁଛି।
କଣ ପାଇଁ?
ଖାଇବା ଖାଇବାରେ ଗରମ ଗରମ ହେଲେ ଜଳି ଯାଉଛି।
ଆଉ ଅଛି କି ଭେଜ ବିରିୟାନୀ? ଆରେ, ଆହୁରି ଅଛି ବିରିୟାନୀ। ଖାଇବୁ କିରେ? ଧରିକି କାଇଁ ବଇଛୁ? ଆଉ ଖାଇବୁନୁ? ହେଇଗଲା।
ଆଇ ନାତୁଣୀ ବସିଛନ୍ତି ମୋବାଇଲ ଧରି, ନହେଲେ ସେ ତ ରହୁନି, ଆଉ ଖାଲି ଛାଡ଼ିଦେ କହୁଛି। ଆଉ ଦେଖ ନାକ କେମିତି ଖଣ୍ଡିଆ କରିଛି।
ବଡ଼ ହେଇଗଲାଣି।
ଆଉ
ଖାଉ।
ସରିଲା ଆମର ସାଙ୍ଗମାନେ ପାର୍ଟି ସରିଲା। ଏବେ ଯାଉଛୁ ଆମେ ଘରକୁ,
ଏବେ ଘରକୁ ବାହାରିଲୁ, ଘରକୁ ପଳେଇବା, ରାତି ହେଇଗଲାଣି।
ରାତି ହେଇଗଲା ଏବେ ଥଣ୍ଡା।
ଥଣ୍ଡା।
ଏମାନେ ହେଲେ ବାହାରିଲେ ଯାଉଛନ୍ତି, ଆଦିତ୍ୟ ହେଲେ ଯାଉଛି, ଇଏ ଆଉ ରହିବନି, ସେ ମୋବାଇଲ ମାଗୁଛି, ଖାଲି କେକ୍ ମାଗୁଛି।
ଆସରେ ଆ
ହଉ ଚାଲନ୍ତୁ ପଳେଇବା।
ହେଲା, ଗରମ ଗରମ ତୁ ବି ଖାଇ।
15 minutes later.
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଘରକୁ। ଏବେ ଅଲରେଡ଼ି ହେଇଗଲାଣି 11:15।
Good night.
Good night ହେଇଗଲା। ଏବେ ଆମେ ଯିବୁ ନିଦୁର ମୋର। ନିଦୁ ରେଡ଼ି ହେଇଯାଇଛି ଏଇଠି ଗେଲୁ। ସେ ଆଜି ଦୁଷ୍ଟ ହେବା ପାଇଁ ସେ ଚେୟାରଟା ବଜେଇକି ଦେଖନ୍ତୁ ତାର ଏଇଟା କେମିତି ଏଇଠି ଉଖୁଡ଼ି ଦେଇଛି। ହଉ ସେ ଖାଇବ ଏବେ। ହଉ ସାଙ୍ଗମାନେ ରହିଲି। ଆମ ଚ୍ୟାନେଲକୁ ସିଓର ଭାବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। Good night.